ସୁପ୍ରଭାତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ବହିର ପ୍ରଥମ ଅଧ୍ୟାୟଟି ପଢ଼ିବା। ସେ ପ୍ରଥମ ଅଧ୍ୟାୟଟି ହେଲା ସଜୀବ ଓ ନିର୍ଜୀବ। ଆମ ଚାରିପାଖରେ ବିଭିନ୍ନ ପ୍ରକାର ଗଛଲତା, ପାହାଡ଼ ପର୍ବତ, ପଶୁ ପକ୍ଷୀ, କୀଟ ପତଙ୍ଗ ଇତ୍ୟାଦି ରହିଥାନ୍ତି। ଏହା ସହିତ ଆମେ ବହି, କଲମ, ଚୌକି, ଟେବୁଲ, ଟିଭି, କମ୍ପ୍ୟୁଟର ଇତ୍ୟାଦି ମଧ୍ୟ ଦେଖିଥାଉ। ଏମାନଙ୍କ ମଧ୍ୟରୁ କେତେକଙ୍କ ଜୀବନ ଥାଏ ଏବଂ କେତେକଙ୍କ ଜୀବନ ନଥାଏ। ତେଣୁ ଏଗୁଡ଼ିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ଦୁଇଟି ହେଲା ସଜୀବ ଓ ନିର୍ଜୀବ। ସଜୀବ କାହାକୁ କୁହାଯାଏ? ଯେଉଁମାନଙ୍କର ଜୀବନ ଅଛି ତାକୁ ସଜୀବ କୁହାଯାଏ। ଉଦାହରଣ ଗଛ, ଲତା, ପଶୁ, ପକ୍ଷୀ, ମଣିଷ। ଆଉ ଯେଉଁମାନଙ୍କର ଜୀବନ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ଉଦାହରଣ ବହି, ସାଇକେଲ, ବଲ୍, ଟେବୁଲ, ପଙ୍ଖା, ଚୌକି, ଟିଭି, ଆଲମିରା, ପଥର, ଗୋଡ଼ି, ବାଲି ଇତ୍ୟାଦି। ଆମ ଘର ଆଗରେ ଛୋଟ ବଗିଚା ଅଛି। ସେଇ ବଗିଚାରେ ଛୋଟ ବଡ଼ ବହୁତ ଗଛ ଅଛି, ଯେମିତିକି ବିଭିନ୍ନ ପ୍ରକାର ଫୁଲ ଗଛ, ବିଭିନ୍ନ ପ୍ରକାର ଫଳ ଗଛ, ବିଭିନ୍ନ ପ୍ରକାର ପରିବା ଗଛ ମଧ୍ୟ ଅଛି। ଆମ ମା ଓ ଜେଜେମା ମାନେ ବାରିପଟେ ଶାଗ କିଆରି କରିଥାନ୍ତି। କେମିତି କରିଥାନ୍ତି ଜାଣିଛ? ଶାଗ ବଟାଳି କରି ତା ଭିତରେ ମଞ୍ଜି ବୁଣି ପାଣି ଛିଞ୍ଚିଥାନ୍ତି। କିଛି ଦିନ ପରେ ମଞ୍ଜିରୁ ଗଜା ବାହାରି ଛୋଟ ଗଛ ହୁଏ। ସେଇ ଛୋଟ ଗଛ ସବୁ ଧୀରେ ଧୀରେ ବଢ଼ି ବଡ଼ ହୋଇଥାଏ। ସେହି ଶାଗ ଆଣି ମା ଆମକୁ ରାନ୍ଧି ଦେଇଥାନ୍ତି। ସେହିପରି ଆମ୍ବ, ପଣସ, ନିମ୍ବ, ବର, ବେଲ ଆଦି ବଡ଼ ଗଛ ସବୁ ମଧ୍ୟ ମଞ୍ଜିରୁ ବାହାରି ଧୀରେ ଧୀରେ ବଡ଼ ହୋଇଛନ୍ତି। ବର୍ତ୍ତମାନ ଏବେ ଉଦ୍ଭିଦ ବିଷୟରେ ଜାଣିଲେ। ସେମିତି ମଣିଷ ମଧ୍ୟ ଛୋଟରୁ ବଡ଼ ହୋଇଥାଏ, ପଶୁ ପକ୍ଷୀ ବି ଛୋଟରୁ ବଡ଼ ହୋଇଥାନ୍ତି। ବର୍ତ୍ତମାନ ଏବେ ସଜୀବର ଲକ୍ଷଣ ବିଷୟରେ ଜାଣିବା। ଆମେ ସମସ୍ତେ କୁକୁଡ଼ା ଦେଖିଛେ। କୁକୁଡ଼ା ଅଣ୍ଡାରୁ କୁକୁଡ଼ା ଚିଆଁ ବାହାରି ବଡ଼ କୁକୁଡ଼ା ହୁଏ। ଗଛ, ଲତା, ପଶୁ, ପକ୍ଷୀ, ମଣିଷ ସମସ୍ତେ ଛୋଟରୁ ବଡ଼ ହୁଅନ୍ତି। କେମିତି ହୁଅନ୍ତି ଜାଣିଛ? ଖାଦ୍ୟ ଖାଇ ଛୋଟରୁ ବଡ଼ ହୋଇଥାନ୍ତି। ଖାଦ୍ୟ ଖାଇ କିପରି ବଡ଼ ହୁଅନ୍ତି, ଚାଲ ଆମେ ପରୀକ୍ଷା କରି ଜାଣିବା। ଆମେ ବଗିଚାରେ ବହୁତ ଗୁଡ଼ାଏ ଗଛ ଅଛି, ସେଥିରୁ ଗୋଟିଏ ଗଛ ଆଣିବା। ସେହି ଗଛରେ କିଛି ଦିନ ପାଣି ଦେବା ନାହିଁ, ଦେଖିବା ସେ ଗଛଟି ମରିଯିବ। କାରଣ ପାଣି ନ ପାଇଲେ ଗଛଟି ମାଟିରୁ ଖାଦ୍ୟ ଖାଇପାରେ ନାହିଁ। ଆମେ ମଧ୍ୟ ଖାଦ୍ୟ ନ ଖାଇଲେ ମରିଯିବା। ଶୋଇଥିବା କୁକୁର, ବିଲେଇ, ଗାଈର ଛାତିକୁ ଲକ୍ଷ୍ୟ କରିବା, ଦେଖିବା ଛାତିଟି କିପରି ଉଠୁଛି ଓ ପଡ଼ୁଛି। ସେମିତି ବର୍ତ୍ତମାନ ଆମ ଛାତି ଉପରେ ହାତ ରଖିବା, ଦେଖିବା ସେହିଭଳି ଅନୁଭବ ହେଉଛି। ଏପରି କ'ଣ ପାଇଁ ହେଉଛି କହିଲ ଦେଖି? କାରଣ ଆମେ ନାକ ବାଟେ ବାୟୁ ନେବା ଓ ଛାଡ଼ିବା ଦ୍ୱାରା ଛାତି ଉଠିବା ବା ପଡ଼ିବା ଭଳି ଅନୁଭବ ହୁଏ। ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କହନ୍ତି। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ବି ଶ୍ୱାସକ୍ରିୟା କରିଥାନ୍ତି। ଲାଜକୁଳି ଲତାକୁ ଛୁଇଁଦେଲେ ତାହା ଝାଉଁଳିଯାଏ। ପ୍ରଜାପତିକୁ ଧରିବାକୁ ଗଲେ ତାହା ଉଡ଼ିଯାଏ। ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ଆମକୁ କଷ୍ଟ ହୁଏ ଓ କାମୁଡ଼ା ଜାଗାକୁ ଆମେ ଆଉଁସି ଦେଉ। ଏହିପରି ସବୁ ପ୍ରାଣୀ ଓ ଉଦ୍ଭିଦ ଅନୁଭବ କରନ୍ତି ଓ ପ୍ରତିକ୍ରିୟା ଦେଖାନ୍ତି। କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରୁ ଛୁଆ ବାହାରି ବଢ଼େ ଓ ବଡ଼ ହେଲେ ଅଣ୍ଡା ଦିଏ। ସେହି ଅଣ୍ଡାରୁ ଛୁଆ ବାହାରେ। ଏହିପରି କୁକୁଡ଼ା ସଂଖ୍ୟା ବୃଦ୍ଧି ପାଏ। ଆମ୍ବ ଗଛର ଟାକୁଆରୁ ନୂଆ ଆମ୍ବ ଗଛ ହୁଏ। ନୂଆ ଆମ୍ବ ଗଛଟି ବଡ଼ ହେଲେ ସେଥିରେ ଅନେକ ଆମ୍ବ ଫଳେ। ସେସବୁ ଆମ୍ବ ଟାକୁଆରୁ ପୁଣି ଅନେକ ଆମ୍ବ ଗଛ ସୃଷ୍ଟି ହୁଏ। ଏହିପରି ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ସଂଖ୍ୟା ବା ବଂଶ ବୃଦ୍ଧି କରନ୍ତି। ଏଥିରୁ ଆମେ କ'ଣ ଜାଣିଲେ? ଉଦ୍ଭିଦ ଓ ପ୍ରାଣୀ ସଜୀବ ଅଟନ୍ତି। ସଜୀବମାନେ ଖାଦ୍ୟ ଖାଆନ୍ତି, ଛୋଟରୁ ବଡ଼ ହୁଅନ୍ତି, ଶେଷରେ ସଜୀବମାନେ ମୃତ୍ୟୁବରଣ କରିଥାନ୍ତି। ଶ୍ୱାସକ୍ରିୟା କରିଥାନ୍ତି, ଅନୁଭବ କରିଥାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି ଓ ବଂଶବୃଦ୍ଧି କରନ୍ତି। କିନ୍ତୁ ନିର୍ଜୀବମାନେ ଏପରି କିଛି ବି କରିପାରନ୍ତି ନାହିଁ। ବର୍ତ୍ତମାନ ସଜୀବ ଓ ନିର୍ଜୀବ ଚିହ୍ନିପାରିବା। ଚାଲ ବର୍ତ୍ତମାନ ସଜୀବ ଓ ନିର୍ଜୀବ ବିଷୟର ଅଭ୍ୟାସଟା କରିବା। 1 ନମ୍ବର କ'ଣ ଦେଇଛି ନା, ଶୂନ୍ୟ ସ୍ଥାନ ପୂରଣ କର। କ, ପାଣି ନ ପାଇଲେ ଗଛ ମାଟିରୁ ଡ୍ୟାସ୍ ନେଇପାରେ ନାହିଁ। ଉତ୍ତର କ'ଣ ହେବ? ଖାଦ୍ୟ। ଖ, ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଡ୍ୟାସ୍ କହନ୍ତି, ଶ୍ୱାସକ୍ରିୟା। ପ୍ରତ୍ୟେକ ଜୀବ ଅନୁଭବ କରି ଡ୍ୟାସ୍ ଦେଖାନ୍ତି, ପ୍ରତିକ୍ରିୟା। ଘ, ଛୁଇଁ ଦେଲେ ଡ୍ୟାସ୍ ଲତା ଝାଉଁଳି ଯାଏ, ଲାଜକୁଳି। ବଂଶବୃଦ୍ଧି ପ୍ରତ୍ୟେକ ଡ୍ୟାସର ଗୋଟିଏ ଗୁଣ, ସଜୀବର ଗୋଟିଏ ଗୁଣ।
2 ନମ୍ବର, ସଜୀବ ଓ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଲେଖ। ସଜୀବ ବିଷୟରେ ପ୍ରଥମେ ଲେଖିବା। ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ସଜୀବ କୁହାଯାଏ। ଉଦାହରଣ ମଣିଷ, ପଶୁପକ୍ଷୀ, ଉଦ୍ଭିଦ। ଦ୍ୱିତୀୟ ପଏଣ୍ଟ ହେଲା, ସଜୀବମାନେ ବଂଶବୃଦ୍ଧି କରନ୍ତି, ଛୋଟରୁ ବଡ଼ ହୁଅନ୍ତି। ସଜୀବମାନେ ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରନ୍ତି। ନିର୍ଜୀବ ବିଷୟରେ ବର୍ତ୍ତମାନ ଲେଖିବା। ଯେଉଁମାନଙ୍କର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ଉଦାହରଣ ଟେବୁଲ, ଖାତା, ବଲ୍, କଲମ ଇତ୍ୟାଦି। ଦ୍ୱିତୀୟ ନମ୍ବର, ନିର୍ଜୀବମାନେ ବଂଶବୃଦ୍ଧି କରନ୍ତି ନାହିଁ, ଛୋଟରୁ ବଡ଼ ହୁଅନ୍ତି ନାହିଁ। ନିର୍ଜୀବମାନେ ଅନୁଭବ କରିନଥାନ୍ତି କି ପ୍ରତିକ୍ରିୟା କରିନଥାନ୍ତି। 3 ନମ୍ବର, ଆମ ଛାତିରେ ହାତ ରଖିଲେ ଏହା ଉଠିବା ପଡ଼ିବା ପରି ଅନୁଭବ ହୁଏ କାହିଁକି? ଉତ୍ତର ହେଲା, ଆମେ ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଏପରି କ୍ରିୟା ପାଇଁ ଛାତି ମଧ୍ୟରେ ଥିବା ଫୁସଫୁସ ସଂକୋଚନ ଓ ପ୍ରସାରଣ ହୁଏ। ଏହା ଫଳରେ ଛାତିରେ ହାତ ରଖିଲେ ଉଠିବା ପଡ଼ିବା ଭଳି ଅନୁଭବ ହୁଏ। 4 ନମ୍ବର, ତୁମକୁ ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ତୁମେ ସେ ସ୍ଥାନକୁ ଆଉଁସି ଦିଅ କାହିଁକି? ଉତ୍ତର ହେଲା, ପିମ୍ପୁଡ଼ିଟି କାମୁଡ଼ି ଦେଲେ ଆମେ ଆମର ଅନୁଭବ ଶକ୍ତି ଦ୍ୱାରା ଜାଣିପାରୁ ଓ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ପ୍ରକାଶ କରିଥାଉ। ଏହି କାରଣରୁ ସେହି ସ୍ଥାନକୁ ଆଉଁସିବା ପାଇଁ ଆମ ହାତ ଆପେ ଆପେ ସେ ସ୍ଥାନକୁ ଚାଲି ଯାଇଥାଏ। ଅତିରିକ୍ତ ପ୍ରଶ୍ନ ଓ ଉତ୍ତର। 1 ନମ୍ବର, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ ହେଲା, ନିର୍ଜୀବମାନେ ବଂଶ ବିସ୍ତାର କରନ୍ତି, ଭୁଲ। କୁକୁଡ଼ା ଛୁଆ ଜନ୍ମ କରେ, ଭୁଲ। ବିଲେଇ ଏକ ସଜୀବ, ଠିକ୍। ଆମର ଖାଦ୍ୟ ଗ୍ରହଣ ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ, ଭୁଲ। ସଜୀବର ମୃତ୍ୟୁ ଥାଏ, ଠିକ୍। ବେଲଗଛ ମଞ୍ଜିରୁ ଗଛ ହୁଏ, ଠିକ୍। 2 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଆମେ ଡ୍ୟାସ୍ ବାଟେ ବାୟୁ ନେବା ଆଣିବାକୁ ଶ୍ୱାସକ୍ରିୟା କୁହାଯାଏ, ନାକ। ଖ, ଆମେ କୌଣସି ଘଟଣା ଅନୁଭବ କଲେ ଆମ ଶରୀରରେ ଡ୍ୟାସ୍ ଦେଖାଯାଏ, ପ୍ରତିକ୍ରିୟା। ଗ, ଲାଜକୁଳି ଲତାକୁ ଛୁଇଁଦେଲେ ତାହା ଡ୍ୟାସ୍ ଯାଏ, ଝାଉଁଳି ଯାଏ। 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ ହେଲା, ଚାରୋଟି ସଜୀବ ଓ ଚାରୋଟି ନିର୍ଜୀବର ନାମ ଲେଖ। ଚାରୋଟି ସଜୀବ ହେଲା ମଣିଷ, ବିଲେଇ, କୁକୁର, ଗଛ। ଚାରୋଟି ନିର୍ଜୀବ ହେଲା ପାହାଡ଼, ପଥର, ଟେବୁଲ, କଲମ। ଖ, ଗଛ ମାଟିରୁ କ'ଣ ସଂଗ୍ରହ କରି ବଞ୍ଚେ? ଗଛ ମାଟିରୁ ଖାଦ୍ୟ ସଂଗ୍ରହ କରି ବଞ୍ଚେ। ଶ୍ୱାସକ୍ରିୟା କାହାକୁ କୁହାଯାଏ? ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କହନ୍ତି। 4 ନମ୍ବର, ସ୍ତମ୍ଭ ମିଳନ। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ସହିତ ଆମେ ମିଳନ କରିବା। କ ସ୍ତମ୍ଭରେ ହେଲା ଗଛ, କୁକୁଡ଼ା, ପଥର, ସଜୀବ। ଖ ସ୍ତମ୍ଭରେ ପ୍ରାଣୀ, ଉଦ୍ଭିଦ, ମୃତ୍ୟୁ, ନିର୍ଜୀବ। ଆମେ ଗାର ଟାଣି ତାକୁ କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ମିଳନ କରିବା। ଗଛ, ଉଦ୍ଭିଦ, କୁକୁଡ଼ା, ପ୍ରାଣୀ, ପଥର, ନିର୍ଜୀବ, ସଜୀବ, ମୃତ୍ୟୁ। ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଏଇଭଳି ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅନୁପମା କ୍ଲାସେସକୁ ସବସ୍କ୍ରାଇବ୍ କରନ୍ତୁ।